ପୁଣି ଆତ୍ମଘାତୀ ବିସ୍ଫୋରଣ। ଶକ୍ତିଶାଳୀ ଟାର୍ଗେଟେଡ୍ ବ୍ଲାଷ୍ଟରେ 13 ଯବାନ ନିହତ, 29ରୁ ଅଧିକ ଗୁରୁତର। ବିସ୍ଫୋରକ ବୋଝେଇ ଏକ ଗାଡ଼ି ଯବାନଙ୍କୁ ନେଇ ଯାଉଥିବା ମିଲିଟାରୀ ଗାଡ଼ିକୁ ଧକ୍କା ଦେଇଥିଲା। ଖାଇବର ପଖ୍ତୁନଖ୍ୱା ପ୍ରଦେଶର ନର୍ଥ ୱାଜିରିସ୍ତାନରେ ହୋଇଛି ଆତ୍ମଘାତୀ ବିସ୍ଫୋରଣ। ଘଟଣାସ୍ଥଳରେ ପାକ୍ ଆର୍ମିର 13 ଜଣ ଯବାନ ନିହତ ହୋଇଥିଲେ। 10 ଜଣ ଯବାନ ଗୁରୁତର ହେବା ସହ ପାଖରେ ଥିବା 19 ଜଣ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ପାଖରେ ଥିବା ଦୁଇଟି ଘରର ଛାତ ଉଡ଼ି ଯାଇଥିଲା। ଏଥିରେ ଛଅ ଜଣ ଶିଶୁ ଆହତ ହୋଇଛନ୍ତି। ଆକ୍ରମଣ ପାଇଁ ତେହେରିକେ ତାଲିବାନ ପାକିସ୍ତାନ ଟିଟିପିର ହଫିଜ ଗୁଲ ବାହାଦୁର ଗ୍ରୁପ ନିଜକୁ ଦାୟୀ କରିଛି। 2025ରେ ପାକିସ୍ତାନରେ ତାଲିବାନ ସମର୍ଥିତ ସଂଗଠନ ଆକ୍ରମଣ ବଢ଼ିବାରେ ଲାଗିଛି। ମେ ମାସ ଶେଷ ସୁଦ୍ଧା ଖାଇବର ପଖ୍ତୁନଖ୍ୱା ଓ ବେଲୁଚିସ୍ତାନ ଆତଙ୍କବାଦୀ ଆକ୍ରମଣରେ 290 ଜଣଙ୍କ ଜୀବନ ଯାଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ପାକିସ୍ତାନ ସେନାର ଯବାନ। ପାକିସ୍ତାନ ସରକାର ବିରୁଦ୍ଧରେ ବେଲୁଚ ବିଦ୍ରୋହୀମାନେ ତୀବ୍ର ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ମାର୍ଚ୍ଚ ମାସରେ ସାଉଥ ୱାଜିରିସ୍ତାନର ଜଣ୍ଡୋଲା ଚେକ୍ ପୋଷ୍ଟ ନିକଟରେ ଫ୍ରଣ୍ଟିୟର କର୍ପସ କ୍ୟାମ୍ପକୁ ଟାର୍ଗେଟ କରିଥିଲା ଟିଟିପି। ଏଥିରେ 10 ଜଣ ଟିଟିପି ଆତଙ୍କବାଦୀଙ୍କ ପ୍ରାଣହାନି ହୋଇଥିବା ଦାବି କରିଥିଲା ପାକ୍ ସେନା। ଏହାର କିଛି ଦିନ ପରେ ବିସ୍ଫୋରଣ କରି ଜାଫର ଏକ୍ସପ୍ରେସକୁ ଅପହରଣ କରିଥିଲେ ବେଲୁଚ ବିଦ୍ରୋହୀ। ପାକିସ୍ତାନ ସେନାର ଯବାନ ଓ ଯାତ୍ରୀଙ୍କୁ ପ୍ରାୟ 48 ଘଣ୍ଟା ରଖିଥିଲେ ମୁଣ୍ଡ ଜାମିନ। ଏଥିରେ 21 ଜଣ ଯାତ୍ରୀ ଓ ଚାରି ଜଣ ଯବାନ ମୃତ୍ୟୁବରଣ କରିଥିଲେ। ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହନ ଦେଇ ପାକିସ୍ତାନ ବିଶ୍ୱ ଦରବାରରେ ନିନ୍ଦିତ। ଏପରିକି କିଛି ଦିନ ତଳେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଗତ 3 ଦଶନ୍ଧି ଧରି ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଓ ପ୍ରୋତ୍ସାହନ ଯୋଗାଇ ଦେଇଥିବା ସ୍ୱୀକାର କରିଥିଲେ। ଏବେ ନିଜ ମାଟିରେ ବାରମ୍ବାର ହେଉଛି ଆତଙ୍କବାଦୀ ଆକ୍ରମଣ। ବିଶେଷ କରି 2021ରେ ଆଫଗାନିସ୍ତାନକୁ ତାଲିବାନ ନିୟନ୍ତ୍ରଣକୁ ନେବା ପରେ ଏଭଳି ମାମଲା ବୃଦ୍ଧି ପାଇଛି। ଆଫଗାନ ସୀମାନ୍ତ ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଓ ବେଲୁଚିସ୍ତାନରେ ବାରମ୍ବାର ପାକିସ୍ତାନ ସେନାକୁ ଟାର୍ଗେଟ କରାଯାଉଛି। ନିଜେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ବେଳେ କାବୁଲ ମିଲିଟାଣ୍ଟ ଗ୍ରୁପକୁ ସହାୟତା କରୁଥିବା ଅଭିଯୋଗ ଆଣିଛି ପାକିସ୍ତାନ। ପାକିସ୍ତାନରେ ଗତ କିଛି ବର୍ଷ ଧରି ଆତଙ୍କବାଦ ମୃତାହତ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱ ଆତଙ୍କବାଦ ସୂଚକାଙ୍କ 2025 ଅନୁଯାୟୀ 2023ରୁ 2024 ମଧ୍ୟରେ ପାକିସ୍ତାନରେ ଟେରୋରିଜିମ୍ ଆଟାକ୍ 45% ବୃଦ୍ଧି ପାଇଛି। ବିଶ୍ୱର ଏହା ଦ୍ୱିତୀୟ ସର୍ବାଧିକ ଆତଙ୍କବାଦ ହିଂସାରେ ପ୍ରଭାବିତ ରାଷ୍ଟ୍ର ବୋଲି ଦର୍ଶାଯାଇଛି। Bureau report, Kalinga TV.